ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଶେଷ କରିକି ଆଜି ଆମେ କଥା ହେବା ଯେ କମ୍ପାନୀ ସହିତ କେମିତି କମ୍ୟୁନିକେସନ୍ କରିବା ଆଉ କ'ଣ କ'ଣ ଆମେ ପ୍ରିପାରେସନ୍ କରିବା କମ୍ପାନୀ ଏଗ୍ରିମେଣ୍ଟ ପାଇଁ ବୋଲି। ବିଗତ ଦୁଇଟା ଭିଡ଼ିଓରେ ଆମେ କଥା ହେଇଛନ୍ତି ଯେ ଫାର୍ମ ଆମେ କେମିତି କନଷ୍ଟ୍ରକ୍ସନ୍ କରିବା, ସିଭିଲ୍ ୱାର୍କ କ'ଣ ହେବ, ଇଣ୍ଟେରିୟର କ'ଣ ହେବ, କେଉଁ କେଉଁ ଜିନିଷ ଉପରେ ଧ୍ୟାନ ରଖିବା। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ। ଆଜିର ଭିଡ଼ିଓ ଲାଷ୍ଟରେ ସବୁ କମ୍ପାନୀର କଣ୍ଟାକ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, ଯାହାଦ୍ୱାରା ଆପଣ ଯେଉଁ ମୋତେ ଫୋନ୍ କରି ପଚାରୁଛନ୍ତି କମ୍ପାନୀ ସହିତ ଏଗ୍ରିମେଣ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ, ଆପଣ ନିଜେ କମ୍ପାନୀ ସହିତ କଥା ହେଇପାରିବେ। ତାହେଲେ ଚାଲନ୍ତୁ, ବିଳମ୍ବ ନ କରି ଟପିକ୍କୁ ଯିବା। ପ୍ରଥମ ଜିନିଷ ହେଲା, ଫାର୍ମ ବନାଇବା ପୂର୍ବରୁ ଆପଣ ଥରେ ସୁପରଭାଇଜର ସହିତ କଥା ହୁଅନ୍ତୁ, କମ୍ପାନୀ ମ୍ୟାନେଜର ସହିତ ଯାଇକି କଥା ହୁଅନ୍ତୁ। ଯଦି ଆପଣ ଥରେ ଭେଟି ଦେଉଛନ୍ତି, ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିବ ଯେ ନାଇଁ, କମ୍ପାନୀ ସହିତ ମୋର କଥାବାର୍ତ୍ତା ଆଗେଇଛି। ଏଇଦର ଅଲ୍ କ'ଣ ହେବ ନା, ଆପଣ ସବୁଗୁଡ଼ା ଷ୍ଟେପ୍ ନେଇଯାଇଥିବେ, ଫାର୍ମ ତିଆରି କରିଥିବେ, ଜଣାପଡ଼ିଲା ଯେ ଆପଣଙ୍କ ପାଖାପାଖି ଏରିଆରେ କମ୍ପାନୀର ସର୍ଭିସ୍ ନାହିଁ କିମ୍ବା କମ୍ପାନୀ ଆପଣଙ୍କ ଏରିଆରେ ଛୁଆ ପ୍ଲେସମେଣ୍ଟ କରୁନି। ଆପଣଙ୍କର ବହୁତ ବଡ଼ ଗୋଟେ ଇନଭେଷ୍ଟମେଣ୍ଟ ସେ କୌଣସି କାମରେ ଲାଗିପାରିବନି। ଏଗ୍ରିମେଣ୍ଟ ପାଇଁ କମ୍ପାନୀକି ଯାଇକରି ମ୍ୟାନେଜରକୁ ଭେଟିବା ପୂର୍ବରୁ ଆପଣ କମ୍ପାନୀର ସିଭିଲ୍ ୱାର୍କ, ଟୋଟାଲି କନଷ୍ଟ୍ରକ୍ସନ୍ କାମ ସାରି ଦିଅନ୍ତୁ। ଇଭେନ୍ ଆପଣଙ୍କର ସାଇଟ୍ରେ ନେଟ୍ ଫିକ୍ସ କରିବା ବା ଜାଲି ଲଗେଇବା, ଆପଣ ୱାଟର ଲାଇନିଂ, ଆଲମୋଷ୍ଟ 90ରୁ 99% କାମ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ୟା ଦ୍ୱାରା ଯେତେବେଳେ ମ୍ୟାନେଜର କିମ୍ବା ସୁପରଭାଇଜର ଆପଣଙ୍କ ଫାର୍ମ ଭିଜିଟ୍ ପାଇଁ ଆସିବେ, ତାଙ୍କୁ ଗୋଟେ କ୍ଲିୟର ପିକ୍ଚର ହେବ ଯେ ଫାର୍ମର ଆଲମୋଷ୍ଟ କାମ ଡନ୍ କରିଦେଇଛନ୍ତି। ଆଉ ଗୋଟେ ମୁଁ ଆପଣଙ୍କୁ ସଜେସନ୍ କରିବି, ଯେତେବେଳେ ଆପଣ ନୂଆ ଫାର୍ମର ଜଣେ ଯାଉଛନ୍ତି କମ୍ପାନୀ ସହିତ କଥା ପାଇଁ, କମ୍ପାନୀ ମ୍ୟାନେଜର ସହିତ କଥା ପାଇଁ, ସେତେବେଳେ ଚେଷ୍ଟା କରନ୍ତୁ ଯେ ସାଙ୍ଗରେ କିଏ ଜଣେ ପୁରୁଣା ଫାର୍ମରକୁ ସାଙ୍ଗେ ନେଇକି ଯାଆନ୍ତୁ। କାରଣ ଯଦି ଆପଣ ରେଫରାଲରେ ଯାଉଛନ୍ତି, ଆପଣଙ୍କର କାମ ହୋଇଯିବାର ଚାନ୍ସେସ୍ 99% ଯାଇକି ବଢ଼ିଯାଉଛି। ଚାଲନ୍ତୁ, ଏବେ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ସେସବୁ ଜାଣିବା ପୂର୍ବରୁ ଆମେ ଆଉ କିଛି ଟିପ୍ସ ଉପରେ କଥା ହେବା। ଯେତେବେଳେ ବି ଆପଣ ସୁପରଭାଇଜର କିମ୍ବା ମ୍ୟାନେଜରକୁ ଫାର୍ମ ଭିଜିଟ୍ ପାଇଁ ଆଣୁଛନ୍ତି, ଗୋଟେ କ୍ୱାଲିଟି ରୋଡ଼ ଦେଇକି ଆଣନ୍ତୁ। ଯେଉଁ ରୋଡ଼ ପ୍ରପରଲି ଅଛି, ଯେଉଁଥିରେ ଗାଡ଼ି ଗୁଡ଼ା ଯାଇପାରିବ, ସେ ଟାଇପ୍ର ଗୋଟେ ପକ୍କା ରାସ୍ତା ଦେଇକିରି ଆପଣ ଆଣନ୍ତୁ। କୌଣସି ସର୍ଟକଟ୍ ବା ଗଳି କନ୍ଦି ଦେଇକିରି ଆଣନ୍ତୁନି। କାହିଁକିନା କମ୍ପାନୀର ଟର୍ମରେ ସେମିତି କିଛି ନାହିଁ କେତିକି ଡିଷ୍ଟାନ୍ସ ଯାଇ ଦେଇପାରିବ। ମ୍ୟାନେଜର ଚାହିଁଲେ 100 କିଲୋମିଟର ଡିଷ୍ଟାନ୍ସ ଯାଇ ଦେଇପାରିବ। କମ୍ପାନୀର ମ୍ୟାନେଜର କିମ୍ବା ସୁପରଭାଇଜର ଯେତେବେଳେ ଭିଜିଟ୍ ପାଇଁ ଆସୁଛନ୍ତି, ତାଙ୍କ ଦିମାଗରେ ଗୋଟେ ଜିନିଷ ରହୁଛି, କମ୍ୟୁନିକେସନ୍ କେମିତି ଅଛି, ଏଇଠିକି ଦାନା ଗାଡ଼ି ଠିକ୍ରେ ଆସିପାରିବ ତ, ଛୁଆ ଗାଡ଼ି ଆସିପାରିବ ତ, ଲିଫ୍ଟିଂ ପାଇଁ ଗାଡ଼ି ଆସିପାରିବ ତ। ସେମାନେ ଏ ଜିନିଷ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଫାର୍ମ କେତେ ଦୂରରେ, ସେଇଟା କୌଣସି ବଡ଼ ଇସ୍ୟୁ ନାହିଁ। ଏବେ ସୁପରଭାଇଜର କିମ୍ବା ମ୍ୟାନେଜର ଆପଣଙ୍କ ଫାର୍ମରେ ପହଞ୍ଚିଲା ପରେ ଆପଣ ଟୋଟାଲି ଫାର୍ମକୁ ଭିଜିଟ୍ କରିକି ତାଙ୍କୁ ଦେଖାନ୍ତୁ, ବୁଲେଇକି ଦେଖାନ୍ତୁ। ସାଙ୍ଗରେ ଫିତା ରଖିଥାନ୍ତୁ, ଟେପ୍ ରଖିଥାନ୍ତୁ, ଫାର୍ମର ଲେନ୍ଥ ଆଉ ୱିଡ୍ଥକୁ ମାପିକି ତାଙ୍କ ଆଗରେ ଦେଖାନ୍ତୁ। ଆପଣଙ୍କ ପାଖରେ ଯାହା ଡ୍ରିଙ୍କର ଫିଡର କିଣୁଛନ୍ତି, ତାର ନମ୍ବର କାଉଣ୍ଟିଂ କରିକି ଦେଖାନ୍ତୁ। ଯଦି ଆପଣଙ୍କର କିଛି କାମ ଅଟକି ଯାଇଛି, ଲାଇକ୍ ଇଲେକ୍ଟ୍ରିସିଟି କିମ୍ବା ପାଣିରେ କୌଣସି ଅଳ୍ପ କାମ ଅଟକି ଯାଇଛି, ସେ ଓପେନଲି ଆପଣ ତାଙ୍କ ସହିତ ଡିସ୍କସନ୍ କରନ୍ତୁ ଆଉ ଗୋଟେ ଟାଇମ୍ ବଣ୍ଡ ଦିଅନ୍ତୁ ଯେ ସାର୍, ଏତିକି ଦିନରୁ ଏତିକି ଦିନ ଭିତରେ ମୋର ଏଇ କାମ ଆଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ଆଉ କିଛି ଟିପ୍ସ ଉପରେ କଥା ହେବା, ଯେମିତିକା ଆପଣ ଯେତେବେଳେ ବି ମ୍ୟାନେଜର ବା ସୁପରଭାଇଜରକୁ ଫାର୍ମ ଭିଜିଟ୍ ପାଇଁ ନେଉଛନ୍ତି, ଏ ଜାଗା ଟୋଟାଲି ସେଫ୍। କେବେ ବି ଆପଣ ବାହାଦୁରୀ ମାରିକି ଏ ଷ୍ଟୋରି କହିଦେବେନି, ଆଜ୍ଞା, ଏ ଜାଗାକୁ ତ ଲୋକ ଆସିବାକୁ ଡରୁଛନ୍ତି, ଇଏ ଭାରି ଖାଁ ଖାଁ ଜାଗା। କାହିଁକିନା ସୁପରଭାଇଜର ବା ମ୍ୟାନେଜର ସିଏ ଆପଣଙ୍କ ପାଖରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରାଇବେ ଆଜ୍ଞା। କମ୍ପାନୀର ବହୁତ ଗୁଡ଼ିଏ ଜିନିଷ ରହିବେ। ଯଦି ସେ ଜାଗାରେ କିଛି ଅସୁବିଧା ଅଛି ବୋଲି ଆପଣ ତାଙ୍କୁ ଜଣାଉଛନ୍ତି, ସିଏ କାହିଁକି ଅସୁବିଧା ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଇଣ୍ଟରେଷ୍ଟେଡ଼ ହେବେ? ଆଣ୍ଡ ଆଉ ଗୋଟେ ଜରୁରୀ ଟିପ୍, ଆପଣ ତାଙ୍କୁ ସବୁବେଳେ ଶୋ କରନ୍ତୁ ଯେ ଏଇଥିରେ ଲେବର ସବୁବେଳେ ବହୁତ ଇଜିଲି ଆଭେଲେବୁଲ୍ ହେଇପାରିବେ। କୁକୁଡ଼ା ଚିକ୍ସ ଓହ୍ଲାଇବା ପାଇଁ ହେଉ, ବାର୍ଡ଼ ଲିଫ୍ଟିଂ ପାଇଁ ହେଉ ବା ଫାର୍ମରେ କାମ କରିବା ପାଇଁ ଆମ ଏରିଆରେ ଲୋକାଲ ଲେବର ପ୍ରଚୁର ମାତ୍ରାରେ ଅଛନ୍ତି। ଏ ଜିନିଷ ତାଙ୍କୁ ଆପଣ ମେସେଜ ଆକାରରେ ଦିଅନ୍ତୁ। ଆପଣ ଯଦି କହିବେ, ଆଜ୍ଞା, ଏଠି ତ ଲେବର ବହୁତ କଷ୍ଟଲି, ଲେବର ମିଳୁନାହାନ୍ତି, ମୁଁ ଚେଷ୍ଟା କରିବି, ତାହେଲେ ସିଏ ଆପଣଙ୍କ ଫାର୍ମକୁ ନେଗ୍ଲେକ୍ଟ କରିବେ। କେବେ ବି ଏମିତି କୌଣସି ଜିନିଷର ଓଭର କମିଟମେଣ୍ଟ କରନ୍ତୁନି ଯେଉଁ ଜିନିଷ ଆପଣ ଫାର୍ମରେ କରିପାରିବେନି ବା ଆପଣଙ୍କ ଦ୍ୱାରା ସମ୍ଭବ ନାହିଁ। କାହିଁକିନା ଯଦି ଆପଣ ଓଭର କମିଟମେଣ୍ଟ କରିଦେଉଛନ୍ତି, ଇନ୍ କେସ୍ ଯଦି ମ୍ୟାନେଜରକୁ ଆପଣ ପରେ ଫଲୋଅପ୍ରେ ଯିବେ, ଆଜ୍ଞା, ମୁଁ ଏଗ୍ରିମେଣ୍ଟ ଦେଇଥିଲି, କ'ଣ ହେଲା? ସିଏ ଆପଣଙ୍କୁ ସେଇ ଗୋଟେ ଜାଗାରେ ଅଟକି ଯିବେ। ଆପଣଙ୍କୁ XYZ କହିଥିଲି, ସେ କାମଟା କଲେ? କାହିଁକିନା ସେମାନେ ବହୁତ ସ୍ମାର୍ଟ। ସେମାନେ ଅଲରେଡ଼ି ଫାର୍ମରମାନଙ୍କ ସହିତ ଲମ୍ବା ସମୟ ହେଲା କାମ କଲେଣି। ସେମାନେ ଜାଣିଛନ୍ତି କେଉଁ କାମ ଫାର୍ମର କରିପାରିବ, କିଏ କରିପାରିବନି। ବିଶେଷ ଗୋଟେ ଟିପ୍ ଉପରେ କଥା ହେବା ଯେ ଫାର୍ମରେ ରାତି ଶୋଇବା ପାଇଁ ବା ଜଗିବା ପାଇଁ ଲୋକ ଅଛନ୍ତି। ଆଉ ଇଭେନ୍ ଆପଣ ଏ ଜିନିଷ ବି ତାଙ୍କ ଆଗରେ କମେଣ୍ଟ କରନ୍ତୁ ଯେ ଆଲମୋଷ୍ଟ ମୁଁ ଅଧିକରୁ ଅଧିକ ସମୟ ଫାର୍ମରେ ଦେବି। ଯଦି ଆପଣ ତାଙ୍କୁ ଏ ଜିନିଷ ମେହସୁସ କରୁନାହାନ୍ତି, ତାହେଲେ ମେ ବି ସିଏ ଆପଣଙ୍କ ଏଗ୍ରିମେଣ୍ଟ କ୍ୟାନସେଲ୍ କରିପାରନ୍ତି। ଚାଲନ୍ତୁ, ଏବେ କିଛି ଜରୁରୀ ଜିନିଷ କଥା ହେଇଯିବା, କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ପଡ଼ୁଛି ଗୋଟେ ଫାର୍ମିଂକୁ ଆରମ୍ଭ କରିବା ପାଇଁ ବୋଲି। ଆମେ ଯେହେତୁ କମ୍ପାନୀ ଆଉ ଫାର୍ମର ଭିତରେ ଗୋଟେ ଏଗ୍ରିମେଣ୍ଟ ହେଉଛି, ତାମାନେ ନିହାତି ଏଥିପାଇଁ ଆପଣଙ୍କ ଲ୍ୟାଣ୍ଡର ଡକୁମେଣ୍ଟ ଆଉ ଖଜଣା ପାଉତି ଦରକାର। ଯଦି ଆପଣ ଜାଗାକୁ ଲିଜ୍ରେ ନେଉଛନ୍ତି, ତାହେଲେ ଲିଜ୍ ଆଗ୍ରୀମେଣ୍ଟ ୱିଥ୍ ନୋଟାରୀ ହେଇଥିବା ଆବଶ୍ୟକ। ୟା ସହିତ ଆପଣଙ୍କୁ ଷ୍ଟାମ୍ପ ପେପର, ବଣ୍ଡ ପେପର ଆବଶ୍ୟକ। 100 ଟଙ୍କିଆ ଆଉ 50 ଟଙ୍କିଆ ଗୋଟେ ଗୋଟେ ଦୁଇଟା ଷ୍ଟାମ୍ପ ପେପର ଆପଣ ରଖିଥିବେ। ୟାକୁ ଛାଡ଼ିଲେ ଆପଣଙ୍କର KYC, ଯେମିତିକି ଆପଣଙ୍କର ଆଧାର card, PAN card, voter ID, bank account, ଏସବୁ ଗୁଡ଼ାକର ଜେରକ୍ସ କପି ଆପଣଙ୍କୁ ଦରକାର। ୟାକୁ ଛାଡ଼ିଲେ ଦୁଇଟା ଆପଣ ପାସପୋର୍ଟ ସାଇଜ୍ର ଫଟୋ, ଦୁଇଟା ଆପଣଙ୍କର ଚେକ୍ ଆଣ୍ଡ ଗ୍ୟାରେଣ୍ଟେଡ୍ ଯିଏ ରହିବେ, ପ୍ରାୟ କମ୍ପାନୀ ଆଜିର ଟାଇମ୍ରେ ବିନା ଗ୍ୟାରେଣ୍ଟେଡ୍ ଦେଉନାହାନ୍ତି। ଗ୍ୟାରେଣ୍ଟେଡ୍ ଯିଏ ରହିବେ, ଗ୍ୟାରେଣ୍ଟରଙ୍କର ଚେକ୍, ଗ୍ୟାରେଣ୍ଟରଙ୍କ ଫଟୋ, ଫାର୍ମର ଆଇଡି, ଏତିକି ଜିନିଷ କମ୍ପଲସରି। ୟାକୁ ଛାଡ଼ିଲେ ଆପଣଙ୍କ ଫାର୍ମରେ ଯଦି ଇଲେକ୍ଟ୍ରିକ୍ ସୁବିଧା ଅଛି, ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ। ଇଲେକ୍ଟ୍ରିକ୍ ବିଲ୍ ସହିତ ଆପଣଙ୍କୁ ଏନ୍ଓସି ଲାଗିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଯଦି ଆପଣ ମ୍ୟୁନିସିପାଲିଟି ଏରିଆ ରହୁଛନ୍ତି, ତାହେଲେ ଆପଣଙ୍କର କାଉନସିଲରଙ୍କର, ଯଦି ପଞ୍ଚାୟତ ଏରିଆ ରହୁଛନ୍ତି, ତାହେଲେ ସରପଞ୍ଚ ଆପଣଙ୍କୁ ଲେଖିକି ଏ ଜିନିଷଟା ଦେଇପାରିବେ। ଇଏ ରହିଲା ଗୋଟେ ଏଗ୍ରିମେଣ୍ଟ ପାଇଁ ଦରକାର ପଡ଼ୁଥିବ ଆପଣଙ୍କ ଡକୁମେଣ୍ଟ। ୟାକୁ ଛାଡ଼ିଲେ ଆପଣଙ୍କର ଯିଏ ଗ୍ୟାରେଣ୍ଟେଡ୍, ତାଙ୍କର ବି ଦୁଇଟା ଫଟୋ, ଦୁଇଟା ଚେକ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏସବୁର ଜେରକ୍ସ ବି ଆପଣଙ୍କୁ କଲେକ୍ଟ କରିଥିବାକୁ ପଡ଼ିବ। ଇଏ ରହିଲା ଡକୁମେଣ୍ଟ କ'ଣ କ'ଣ ଆମେ ପ୍ରିପାରେସନ୍ କଲେ। ୟା ସହିତ କମ୍ପାନୀର ଗୋଟେ ଏଗ୍ରିମେଣ୍ଟ ବୁକ୍ ଲାଗୁଛି, ସେ ଏଗ୍ରିମେଣ୍ଟ ବୁକ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଡକୁମେଣ୍ଟ ସବୁ ଆପଣ ନେଇକରି ଅଫିସରେ ସବମିଟ୍ କରିବେ। ଏବେ ଆମେ ବୁଝିନେବା ଅଫିସରେ ପ୍ରୋସିଜର କ'ଣ ହେଉଛି, କେମିତି ଆମର ଆଇଡି ଜେନେରେଟ୍ ହେଉଛି, କେମିତି ଆମର ଛୁଆ ଆସୁଛି। ଅଫିସ ୱାର୍କରେ ପ୍ରଥମ ଜିନିଷ ହେଲା, ଆପଣଙ୍କର ଏଗ୍ରିମେଣ୍ଟ ସବୁ ଆପଣ ସାଇନ୍ କରିକି ଦେଲା ପରେ ସୁପରଭାଇଜର ଗୋଟେ ଫିଜିବିଲିଟି ରିପୋର୍ଟ ଦିଅନ୍ତି, ଗୋଟେ ଫିଜିବୁଲ୍ ରିପୋର୍ଟ ଦିଅନ୍ତି ଯେ ସେ ଫାର୍ମ ପାଇଁ କମ୍ୟୁନିକେସନ୍ କ'ଣ, କେତେ ଡିଷ୍ଟାନ୍ସ ଅଛି, କ'ଣ ଫ୍ୟାସିଲିଟିସ୍ ଅଛି, ଟୋଟାଲି ଗୋଟେ ଫିଜିବୁଲ୍ ରିପୋର୍ଟ ଦିଅନ୍ତି। ସେ ରିପୋର୍ଟକୁ ଆଧାର କରିକିରି ମ୍ୟାନେଜର ସିଏ ନିଜେ ସାଇନ୍ କରନ୍ତି ଯେ ନାଇଁ, ମୋର ଜଣାତରେ ଏ ଫାର୍ମରକୁ କୁକୁଡ଼ା ଦେବା ପାଇଁ ବୋଲି ମୁଁ ଇଣ୍ଟରେଷ୍ଟେଡ଼। ଏ ସବୁଗୁଡ଼ା କପି ହେଡ଼୍ ଅଫିସକୁ ଯାଏ। ଯେଉଁ କମ୍ପାନୀର ଯେଉଁଠି ହେଡ଼୍ ଅଫିସ୍ ଅଛି, ହେଡ଼୍ ଅଫିସ୍ ଯାଏ। ହେଡ଼୍ ଅଫିସରେ ଗଲା ପରେ କମ୍ପାନୀ ଡକୁମେଣ୍ଟ ଭେରିଫିକେସନ୍ କରେ, ଆକାଉଣ୍ଟ ଭେରିଫିକେସନ୍ କରେ, ତାପରେ ଏଗ୍ରିମେଣ୍ଟ ଆମର କନଫର୍ମ କରିଦିଏ। ଏଗ୍ରିମେଣ୍ଟ କନଫର୍ମ କଲା ପରେ ଗୋଟେ ଫାର୍ମର ଆଇଡି ଜେନେରେଟ୍ ହୁଏ। ସବୁ କମ୍ପାନୀର ଅଲଗା ଅଲଗା ଫାର୍ମର ଆଇଡି ଥାଏ। ସେ ଫାର୍ମର ଆଇଡି ହିଁ ଆପଣଙ୍କ ପରିଚୟ ଯେ XYZ ଫାର୍ମରକୁ କୁକୁଡ଼ା ଦେଉଛୁ କମ୍ପାନୀ, ସେ ଜିନିଷ ଜାଣିନି, ସେ ନମ୍ବର ଉପରେ ହିଁ କମ୍ପାନୀ ମନେ ରଖେ। ଏଣ୍ଡ ଆଉ ଗୋଟେ ଜିନିଷ, ୟା ଭିତରେ କ'ଣ ଗୋଟେ ପ୍ରୋସିଜର ହୁଏ ନା, ଆପଣଙ୍କର ଏଗ୍ରିମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣ ଦେଇଥିବା ଚେକ୍ରୁ ଗୋଟେ ଚେକ୍କୁ କମ୍ପାନୀ ବ୍ୟାଙ୍କରେ ଡିପୋଜିଟ୍ କରେ। ଏଇଥିରେ ଆପଣଙ୍କର କି ଆପଣ କହିପାରିବେ ୟାକୁ କମ୍ପାନୀର ସର୍ଭିସ୍ ଚାର୍ଜ, ୟାକୁ କହିପାରିବେ ଆପଣ ଏଗ୍ରିମେଣ୍ଟ ଚାର୍ଜେସ୍, କିଛି ଜାଗାରେ କହନ୍ତି ଆକାଉଣ୍ଟ ଭେରିଫିକେସନ୍ ଚାର୍ଜ। କିଛି ଗୋଟେ କେଉଁ କମ୍ପାନୀର କେତେ 100, 200, 500 ଟଙ୍କାର ଗୋଟେ କଟିଯାଏ। ୟା ପରେ ଆପଣଙ୍କର ଏଗ୍ରିମେଣ୍ଟ ପ୍ରୋସିଜର ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଏବେ ଏଗ୍ରିମେଣ୍ଟ ପ୍ରୋସିଜର କମ୍ପ୍ଲିଟ୍ ହେଲା ପରେ ଆପଣ ଯେଉଁ ବ୍ରାଞ୍ଚ ତରଫରୁ ଏଗ୍ରିମେଣ୍ଟ ପଠାଇଛନ୍ତି, ସେ ବ୍ରାଞ୍ଚ ଯୋଗୁଁ ଗୋଟେ କନସର୍ନ ଲେଟର ଆସେ ମ୍ୟାନେଜରକୁ। ସବୁ ହୁଏ ଯେ ପ୍ରାୟତଃ ଏଇଟା ଫିଜିକାଲ ଆସେ କିମ୍ବା ମେଲ୍ରେ ଆସେ, ଯେଉଁ ଗୋଟେ କନସର୍ନ ଲେଟର ଆସେ, XYZ ଫାର୍ମର ସିଏ ଏତିକି ବାର୍ଡ଼ ପ୍ଲେସମେଣ୍ଟ ପାଇଁ ବୋଲି ଏଲିଜିବୁଲ୍ ହେଲେ। ୟା ପରେ ମ୍ୟାନେଜର କ'ଣ କରନ୍ତି ନା, ସେ ଯେଉଁ ଗୋଟେ ଷ୍ଟ୍ରାଟେଜି ବନାନ୍ତି, ଯେଉଁ ଚିକ୍ ପ୍ଲେସମେଣ୍ଟ ପାଇଁ ଗୋଟେ ଷ୍ଟ୍ରାଟେଜି ବନାନ୍ତି, ସେ ଷ୍ଟ୍ରାଟେଜିରେ ଆପଣଙ୍କର ନାଁ ଏଣ୍ଟ୍ରି କରନ୍ତି। ଏଣ୍ଟ୍ରି କଲେ ସିକ୍ୱେନ୍ସରେ ଆପଣଙ୍କ ପୂର୍ବରୁ ଯେଉଁମାନଙ୍କ ନାଁ ଏଣ୍ଟ୍ରି ହେଇଛି, ସମସ୍ତଙ୍କୁ ଦେଇ ଦେଇ ଆସିଲା ପରେ ଆପଣଙ୍କ ନମ୍ବର ଆସେ। ଯେତେବେଳେ ଆପଣ ନମ୍ବର ଆସିବ, ଆପଣ ଯେତେବେଳେ ଚିକ୍ ବୁକ୍ ହେଇଯିବ, ସେ ସମୟରେ ମ୍ୟାନେଜର ଆପଣଙ୍କୁ କଲ୍ କରିକି ଜଣେଇବେ ଯେ ସାର୍, ଆପଣଙ୍କର XYZ ଦିନରେ ଚିକ୍ସ ପ୍ଲେସମେଣ୍ଟ ହେବ, ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେତେବେଳେ ହିଚେରୁ ଚିକ୍ ବାହାରିବ, ଦେନ୍ ଚିକ୍ସ ଡିପାର୍ଟମେଣ୍ଟ ବାଲା ଆପଣଙ୍କୁ ଏକ୍ନୋଲେଜ୍ କରିବେ, ଜଣେଇବେ ବାଇ ଫୋନ୍ରେ ହେଉ କିମ୍ବା ବାଇ ମେସେଜରେ ହେଉ ଯେ ଆପଣଙ୍କର ଚିକ୍ସ ପହଞ୍ଚୁଛି। ଇଏ ଥିଲା ଟୋଟାଲି ପ୍ରୋସିଜର, ଜଣେ ସାଧାରଣ ଲୋକ କେମିତି ଫାର୍ମ କରିବ ଆଉ କେମିତି କମ୍ପାନୀ ସହିତ ଏଗ୍ରିମେଣ୍ଟ କରିବ। ଆପଣଙ୍କର ଏଗ୍ରିମେଣ୍ଟ ଆଉ ଛୁଆ ପଡ଼ିଲା ପରେ ଆପଣ କମ୍ପାନୀର ଜଣେ ଫାର୍ମର, ଜଣେ ପାର୍ଟନର ହେଇଗଲେ। ଏ ଫାର୍ମର ଏଗ୍ରିମେଣ୍ଟ ହିସାବରେ ଆପଣ କମ୍ପାନୀଠୁ ଛୁଆ ଆଣିବେ, ବିଜନେସ୍ କରିବେ, ଛୁଆକୁ ବଡ଼ କରିବେ, କମ୍ପାନୀକୁ ବିକ୍ରି କରିବେ। ଇଏ ଆପଣଙ୍କ ରୋଟେସନ୍ ଚାଲିଲା। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କମ୍ପାନୀର ଏଗ୍ରିମେଣ୍ଟ ପାଇଁ ରିକ୍ୱାର ପଡ଼ୁଥିବା ଡକୁମେଣ୍ଟ ଆଣ୍ଡ ପ୍ରୋସିଜର ଉପରେ। ନେକ୍ସଟ ଭିଡ଼ିଓ ଆମେ ଆସନ୍ତାକାଲି ନେଇକରି ଆସିବା ଯେ ଏଗ୍ରିମେଣ୍ଟରେ କ'ଣ କ'ଣ ଟପିକ୍ସ କଭର ହେଉଛି, କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ସ ରହୁଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।